ବୁଢ଼ୀ ଆଈର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଜାଣି ରଖନ୍ତୁ। ନମ୍ବର 1, ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଲେ ସୋରିଷ କିମ୍ବା ନିମ୍ବ ତେଲରେ ମାଲିସ କରନ୍ତୁ, ଆରାମ ମିଳିବ। ନମ୍ବର 2, ନଡ଼ିଆ ପାଣିକୁ ସନ୍ଧ୍ୟା ସମୟରେ ପିଇବା ଉଚିତ ନୁହେଁ। ନମ୍ବର 3, ଚନ୍ଦା ମୁଣ୍ଡରେ ପୁଣି ଥରେ ଚୁଟି ବାହାରିବା ପାଇଁ ସପ୍ତାହକୁ 3 ଥର ମୁଣ୍ଡରେ ଅଣ୍ଡା ଏବଂ ପିଆଜ ରସ ଲଗାନ୍ତୁ, ଦେଖିବେ। ନମ୍ବର 4, ହାତ ପାପୁଲିକୁ ନରମ କରିବା ପାଇଁ ଚାହୁଁଥିଲେ ପ୍ରତ୍ୟେକ ଥର ବାସନ ମାଜି ସାରିବା ପରେ ହାତରେ ଯେକୌଣସି ତେଲ, ଭେସଲିନ୍ କିମ୍ବା କ୍ରିମ୍ ଲଗାଇ ଦିଅନ୍ତୁ, ଦେଖିବେ ହାତ ସୁନ୍ଦର ଏବଂ ଚିକ୍କଣ ଦେଖାଯିବ। ନମ୍ବର 5, ହଳଦୀ ଏବଂ ଲିମ୍ବ ପତ୍ରକୁ ବାଟି ଦେହରେ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ନମ୍ବର 6, ଲୁହକୁ ଅଟକେଇକି ରଖିବା ଦ୍ୱାରା ମୁଣ୍ଡ ଯନ୍ତ୍ରଣା ହେବା ସହ ଏହା କ୍ରୋଧ ଏବଂ ବ୍ଲଡ଼ ପ୍ରେସରକୁ ବୃଦ୍ଧି କରିଥାଏ। ନମ୍ବର 7, ଗାଧୋଇବା ପୂର୍ବରୁ ତେଲ ମାଲିସ କରିବା ଦ୍ୱାରା ଥଣ୍ଡା ଶୀଘ୍ର ହୋଇନଥାଏ। ନମ୍ବର 8, କେଶକୁ ସୁନ୍ଦର, କଳା ଏବଂ ଘନ ରଖିବାକୁ ହେଲେ 100 ଗ୍ରାମ ନଡ଼ିଆ ତେଲରେ 4 ବଡ଼ ଚାମଚ ଆଲୋଭେରା ଜେଲ୍ ମିଶାଇ କମ୍ ଆଞ୍ଚରେ ଫୁଟେଇ ଥଣ୍ଡା କରି ଏକ ଡବାରେ ରଖନ୍ତୁ। କେଶ ସଫା କରିବାର 1 ଘଣ୍ଟା ପୂର୍ବରୁ ଏହି ତେଲକୁ ମାଲିସ କରି ଚୁଟି ସଫା କଲେ ସପ୍ତାହ ମଧ୍ୟରେ ଭଲ ରେଜଲ୍ଟ ମିଳିଥାଏ। ନମ୍ବର 9, ଯେଉଁମାନେ ନିଜ ଚେହେରାକୁ ଅଧିକ ସୁନ୍ଦର କରିବା ପାଇଁ ଚାହିଁଥାନ୍ତି, ସେମାନେ ନିୟମିତ ପାଳଙ୍ଗ ଶାଗ, ଲେମ୍ବୁ ରସ ଏବଂ ବନ୍ଧାକୋବିର ସେବନ କରିବା ଉଚିତ। ନମ୍ବର 10, ଯିଏ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରହିବାକୁ ଚାହୁଁଛନ୍ତି, ସେମାନେ ନିୟମିତ ଉଷୁମ ପାଣି ପିଅନ୍ତୁ। ନମ୍ବର 11, ମାସିକ ଧର୍ମ ସମୟରେ ଅଧିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଅଧିକରୁ ଅଧିକ ଖଜୁରୀ ଖାଆନ୍ତୁ, ଦେଖିବେ ବହୁତ ଆରାମ ମିଳିବ। ନମ୍ବର 12, ପେଟର ଚର୍ବିକୁ କମ୍ କରିବାକୁ ସକାଳୁ ଅଦାର ରସ ପିଅନ୍ତୁ। ଏହା ଚର୍ବି କମ୍ କରିବା ସହିତ ଗ୍ୟାସ୍ ସମସ୍ୟା ବି ଦୂର କରିଥାଏ। ନମ୍ବର 13, କଞ୍ଚା କ୍ଷୀରକୁ ଆପଣଙ୍କ ଓଠରେ ମାଲିସ କରନ୍ତୁ। ଏହା ଓଠକୁ ଗୋଲାପୀ ରଙ୍ଗ କରିବା ସହିତ ବହୁତ ସୁନ୍ଦର କରିଥାଏ। ଆପଣ ଏମିତି 15 ଦିନ କରନ୍ତୁ, କମ୍ ଦିନରେ ଓଠକୁ ବହୁତ ସୁନ୍ଦର କରିପାରିବେ। ଏହା ବହୁତ ଫାଇଦା ହୋଇଥାଏ। ନମ୍ବର 14, ଯଦି ବାରମ୍ବାର ଦାନ୍ତ ବିନ୍ଧା ହେଉଛି, ତାହେଲେ ପିଜୁଳି ପତ୍ରକୁ ବାଟି ତା'ର ରସ ଦାନ୍ତ ମୂଳରେ ରଖିବା ଦ୍ୱାରା ଦାନ୍ତ ବିନ୍ଧିବା ତୁରନ୍ତ ଠିକ୍ ହୋଇଥାଏ। ନମ୍ବର 15, ଘରେ ଅଧିକ ମଶା ହେଉଥିଲେ ଅଣ୍ଡାର ଖୋଳପାକୁ ସନ୍ଧ୍ୟା ସମୟରେ ଜାଳନ୍ତୁ, ଦେଖିବେ ମଶା ଘରକୁ ପ୍ରବେଶ କରିପାରିବ ନାହିଁ। ନମ୍ବର 16, ଏସିରେ କମ୍ ସମୟ ରୁହନ୍ତୁ। ବାହାରର ପବନ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଏସିରେ ରହିବା ଲୋକମାନଙ୍କର ଶରୀରରୁ ଝାଳ ବାହାରି ନଥାଏ, ସେଥିପାଇଁ ସେମାନଙ୍କ ଶରୀର ଜଲ୍ଦି ବେମାର ହୋଇଥାଏ। ନମ୍ବର 17, ନିଜ ସମୟରୁ ପ୍ରତିଦିନ 20 ମିନିଟ୍ ବାହାର କରି ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଏହାଦ୍ୱାରା ମନକୁ ଶାନ୍ତି, ଆନନ୍ଦ ଅନୁଭବ ହୋଇଥାଏ। ନମ୍ବର 18, ଜୁଆଣି, ହେଙ୍ଗୁ ଏବଂ ରସୁଣକୁ ମିଶାଇ ଗରମ କରି ଆଣ୍ଠୁରେ ଲଗାଇଲେ ଆଣ୍ଠୁ ଯନ୍ତ୍ରଣା ଠିକ୍ ହୋଇଥାଏ। ଯଦି କାହାର ଆଣ୍ଠୁ ଯନ୍ତ୍ରଣା ବହୁତ ଦିନରୁ ହେଉଛି, କମୁନାହିଁ, ତାହେଲେ ଏହି ପ୍ରକ୍ରିୟା ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଠିକ୍ ହେଇଯିବ। ନମ୍ବର 19, ଠିଆ ହୋଇକି କେବେ ବି ପାଣି ପିଅନ୍ତୁ ନାହିଁ, କାହିଁକି ନା ଠିଆ ହେଇକି ପାଣି ପିଇଲେ ଆଣ୍ଠୁ ଯନ୍ତ୍ରଣା ହୋଇଥାଏ। ତାକୁ କେଉଁ ଡକ୍ଟର ବି ଠିକ୍ କରିପାରିବେ ନାହିଁ। ତେଣୁ ସର୍ବଦା ପାଣି ବସିକି ହିଁ ପିଅନ୍ତୁ। ନମ୍ବର 20, କାଗେଜି ଲେମ୍ବୁ ରସ ସହିତ ଲୁଣ ମିଶାଇ ପିଇଲେ ତୁରନ୍ତ ବାନ୍ତି ଠିକ୍ ହୋଇଥାଏ। ନମ୍ବର 21, ଶରୀରର କୌଣସି ସ୍ଥାନରେ ରକା କିମ୍ବା ପବନ ଅଟକି ଗଲେ ରସୁଣ ରସକୁ ମାଲିସ କରିବା ଦ୍ୱାରା ଜଲ୍ଦି ଏହି ସମସ୍ୟା ଠିକ୍ ହୋଇଥାଏ। ନମ୍ବର 22, ସକାଳୁ କେବେ ବି ଖାଲି ପେଟରେ ଆମ୍ବ ଖାଇବା ଉଚିତ ନୁହେଁ ଏବଂ ଅଧିକ ଖଟା ଆମ୍ବ ଖାଇବା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ନମ୍ବର 23, ଆବଶ୍ୟକତାଠାରୁ ଅଧିକ ଚା ପିଇଲେ ପେଟ ରୋଗ ସହିତ ସ୍କିନ୍ ଖରାପ ହୋଇଥାଏ, ଭୋକ ମଧ୍ୟ କମ୍ ହୋଇଯାଇଥାଏ। ତେଣୁ ଯଥାସମ୍ଭବ ଥରୁଟେ ଦିନକୁ ଚା ପିଅନ୍ତୁ। ନମ୍ବର 24, ଗରମ ପାଣିରେ ଗାଧୋଇଲେ କେଶ ସହିତ ତ୍ୱଚା ବି ଖରାପ ହୋଇଥାଏ। କେଶ ଝଡ଼ିବା ସମସ୍ୟା ହୋଇଯାଇଥାଏ। ନମ୍ବର 25, କଞ୍ଚା ଲଙ୍କା ଖାଇବା ଦ୍ୱାରା ଏହାର ରାଗ ଦ୍ୱାରା ପାଟିରେ ଏକ ନାଳ ଅଂଶ ନିର୍ଗତ ହୋଇଥାଏ, ଯାହାକି ଖାଦ୍ୟକୁ ହଜମ କରିବାକୁ ଅଧିକରୁ ଅଧିକ ସାହାଯ୍ୟ କରିଥାଏ। ନମ୍ବର 26, ସକାଳୁ ଖାଲି ପେଟରେ 7ଟି ବେଲପତ୍ର ଖାଆନ୍ତୁ। ଦେଖିବେ ଗ୍ୟାସ୍ ସମସ୍ୟା ଆଉ ରହିବ ନାହିଁ। ଯେଉଁମାନଙ୍କୁ ଠିକ୍ରେ ଭୋକ ହେଉନାହିଁ, ସେମାନେ ନିଶ୍ଚୟ ବେଲପତ୍ର ଖାଆନ୍ତୁ। ନମ୍ବର 27, ସକାଳୁ ଖାଲି ପେଟରେ କଞ୍ଚା ହଳଦୀର ଗୁଳା କରିକି ଖାଇବେ। ଏହାଦ୍ୱାରା ପେଟର କୃମି ମରିଯାଇଥାଏ। ନମ୍ବର 28, 30 ବର୍ଷ ବୟସ ପରେ କ୍ଷୀରରେ ଗୁଡ଼ ମିଶାଇ ଜରୁର ପିଅନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 29, ଗାଧୋଇବା ସମୟରେ କଞ୍ଚା ହଳଦୀ ଖଣ୍ଡ ଏବଂ ଲିମ୍ବପତ୍ର ପାଣିରେ ମିଶାଇ ଗାଧୋଇବା ଦ୍ୱାରା ଚର୍ମ ରୋଗ ହୋଇନଥାଏ। ନମ୍ବର 30, ଯଦି କାମ କରିସାରିଲା ପରେ ଧଇଁ ସଇଁ ଲାଗୁଥାଏ, ତାହେଲେ ରାତିରେ କିସମିସକୁ ଭିଜାଇ ଦେବେ। ସକାଳୁ ଭିଜା ଯାଇଥିବା କିସମିସକୁ ଖାଆନ୍ତୁ। ଦେଖିବେ ଧୀରେ ଧୀରେ ହାଲିଆ ଲାଗିବା ଠିକ୍ ହୋଇଯିବ। ନମ୍ବର 31, ମହୁମାଛି କାମୁଡ଼ିବା ଜାଗାରେ ଲୁଣ ଏବଂ କିରୋସିନ ତେଲକୁ ମିଶାଇ ଆକ୍ରାନ୍ତ ଜାଗାରେ ଘଷିଲେ ଆରାମ ମିଳିଥାଏ। ନମ୍ବର 32, ମୋଟା ଲୋକମାନେ ପର୍ବତ ଆରୋହଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଛାତିରେ ଯନ୍ତ୍ରଣା ହୋଇପାରେ ଏବଂ ଅଧିକ ଧଇଁସଇଁ ଲାଗିଥାଏ। ନମ୍ବର 33, ଶାରୀରିକ ସମ୍ବନ୍ଧ ପରେ ତୁରନ୍ତ ଶୋଇବା କି ପାଣି ପିଇବା ଉଚିତ ନୁହେଁ। କିଛି ସମୟ ପରେ ପାଣି ପିଅନ୍ତୁ। ନମ୍ବର 34, ଏକାଥରେ ପେଟ ଫୁଲ୍ କରି ପାଣି ପିଇବା ଉଚିତ ନୁହେଁ। ଅଳ୍ପ ଅଳ୍ପ ଏକ ଘଣ୍ଟାରେ ଥରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 35, ଯେଉଁମାନଙ୍କର ମୁହଁରେ ଝୁରିଆ ବା ମୁହଁ ଢିଲା ହୋଇଯାଇଥାଏ ଏବଂ ଅଧିକ ବୟସ ଦେଖାଯାଉଥାଏ, ସେମାନେ ନିୟମିତ ସାଲାଡ଼ ଏବଂ ଡାଳିମ୍ବ ଖାଆନ୍ତୁ। ଡାଳିମ୍ବ ଝୁରିଆ ପାଇଁ ବହୁତ ଭଲ କାମ କରିଥାଏ। ନମ୍ବର 36, ସକାଳ ସମୟରେ ଦହି ଖାଇଲେ ପେଟ ଥଣ୍ଡା ରହିବା ସହିତ ମସ୍ତିଷ୍କ ମଧ୍ୟ ଶାନ୍ତ ରହିଥାଏ। ଦିନରେ ଖାଦ୍ୟ ହଜମ ଠିକ୍ରେ ହୋଇଥାଏ। ତେଣୁ ଆପଣମାନେ ଟ୍ରାଏ କରନ୍ତୁ ସପ୍ତାହକୁ ଥରୁଟେ ହେଲେ ଦହି ଖାଇବା ପାଇଁ। ଏହା ବହୁତ ଭଲ ହୋଇଥାଏ। ନମ୍ବର 37, ଯଦି ପାଦରେ ଜୋତା ପିନ୍ଧି ଦାଗ ହୋଇଯାଇଥାଏ, ତେବେ ଏକ ପାତ୍ରରେ ଅଳ୍ପ ଗ୍ଲିସେରିନ୍ ଏବଂ ଲେମ୍ବୁ ରସକୁ ଭଲ ଭାବରେ ମିଶାନ୍ତୁ। ଏହି ମିଶ୍ରଣକୁ ଦାଗ ହୋଇଥିବା ପାଦରେ ଲଗାନ୍ତୁ। ଦେଖିବେ ଜଲ୍ଦି ଦାଗ ଦୂର ହୋଇଯାଇଥାଏ। ନମ୍ବର 38, ଏକ ଗ୍ଲାସ୍ ପାଣିରେ କାଗେଜି ଲେମ୍ବୁ ମିଶାଇ କୁଳୁ କୁଳୁ କଲେ ପାଟିରୁ ଦୁର୍ଗନ୍ଧ ଦୂର ହୋଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନେ ଡେଲି ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆସନ୍ତୁ ଭିଡ଼ିଓଟିର ଆଗକୁ ଯିବା। ନମ୍ବର 39, ଅଧିକ ସମ୍ଭୋଗ ବା ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମଣିଷ ଜଲ୍ଦି ବୁଢ଼ା ନଜର ଆସିଥାଏ, ହାଡ଼ ଦୁର୍ବଳ ହୋଇପଡ଼େ। ତେଣୁ ଏପରି ଲୋକ ନିୟମିତ ଗଜା ମୁଗ, ଭଜା ଚଣା, ରାଜମା, କଦଳୀ ଏବଂ ସାଲମନ ମାଛ ଖାଇବା ଉଚିତ। ଆପଣ ଅଧିକ ଭିଟାମିନ୍ ବି2 ଏବଂ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଅଣ୍ଡା, ପନିର ଏବଂ କ୍ଷୀରର ସେବନ କରନ୍ତୁ। ନମ୍ବର 40, ଯଦି ଆପଣଙ୍କ ଶରୀରରୁ କଡ଼କଡ଼ ଆବାଜ ଆସୁଥାଏ, ତେବେ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଥାଏ। ସେଥିପାଇଁ ଆପଣ ଅଧିକ ମାତ୍ରାରେ ସୋୟାବିନ୍, କ୍ଷୀର, ଦହି ଏବଂ ପନିରର ସେବନ କରନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ହୋଇଥାଏ। Thank you.